ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲଞ୍ଚର ବତେଇବି। ଆପଣ ଜୀବନରେ କେବେ ବି ଏମିତି ଲଞ୍ଚର ଦେଖିନଥିବେ। ଯେମିତିକି ଏ ଲଞ୍ଚରକୁ ଆପଣ ଯେତେବେଳେ ନିଜ ଫୋନରେ ଲଞ୍ଚ କରିଦେବେ, ଆପଣଙ୍କ ଫୋନର ଲୁକ୍ ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନ ଦେଖାଯିବ। ମୋ ଫୋନର ଡିଜାଇନ ଦେଖିପାରୁଥିବେ, ଯୋଉଠିକି ଆପଣଙ୍କୁ ଯେଉଁ ଥିମ୍ଟା ମିଳିବ, ସେ ଥିମ୍ର ଇଣ୍ଟରଫେସ୍ ଦେଖିପାରୁଥିବେ। ଯେତେବେଳେ ମୁଁ ମୋ ଫୋନକୁ ସ୍ଲାଇଡ୍ କରୁଛି, କିଛି ଏଇଭଳି ଡିଜାଇନରେ ଦେଖାଉଛି। ଆଉ ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ବଢ଼ିଆ ପୁରା ଡିଜାଇନ କଲରରେ ଆପଣଙ୍କୁ ପୁରା ବର୍ଡର ମିଳୁଛି। ତ ଦେଖିବା ପାଇଁ ପୁରା ଡିଜାଇନ ଲାଗୁଛି। ତ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଅଛି, ଯେମିତିକି ଆପଣ ଏଠି ଥିମ୍ରେ ଆପଣ ବହୁତ ସାରା ଥିମ୍ ଚେଞ୍ଜ କରିପାରିବେ, ଲାଇଭ୍ ୱାଲପେପରରେ କରିପାରିବେ। ତ ଏଠି ଆପଣ ଆହୁରି କିଛି ଜିନିଷ ଦେଖାଉଛି, ଯେମିତିକି ଆପ୍ଲିକେସନ୍ ଆସିଲେ ଆପଣଙ୍କ ସବୁ ଆପ୍ଲିକେସନକୁ ସେ ଡିଫରେଣ୍ଟ କରିଦେଇଛି, ମାନେ ସବୁ ଆପ୍ଲିକେସନକୁ କ୍ୟାଟେଗୋରୀ ୱାଇଜ୍ ଡିଭାଇଡ୍ କରିଦେଇଛି। ସିଷ୍ଟମର ଅଲଗା, ଭିଡ଼ିଓର ଅଲଗା। ଯେମିତିକି ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓର ରିଲେଟେଡ୍ ଯେତେ ବି ଆପ୍ଲିକେସନ୍ ଥିବ, ତାକୁ ଗୋଟେ ଡିଭାଇଡ୍ କରିଦେଇଛି। ଫଟୋଗ୍ରାଫିରେ ଅଛି, ଲାଇଫଷ୍ଟାଇଲ୍ ଅଛି। ତ ଏଇଭଳି ଭାବରେ ଆପଣ ସବୁ ଆପ୍ଲିକେସନକୁ ଏଇଭଳି ଡିଜାଇନ୍ କରିଛି। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ସବୁ ଆପ୍ଲିକେସନକୁ ଦେଖିବା ପାଇଁ, ଏଠି ଆପଣ ଯେତେବେଳେ ସ୍ୱାଇପ୍ କରିବେ, ଆପଣଙ୍କର ସବୁ ଆପ୍ଲିକେସନ ଲେଟର ୱାଇଜ୍ ମିଳିଯିବ। ଦେଖିପାରୁଥିବେ, ଏ ବି ସି ଡିରେ ପୁରା ଆପଣଙ୍କର ଯେତେ ବି ଫୋନରେ ଆପ୍ଲିକେସନ ଅଛି, ସବୁ ଲେଟର ୱାଇଜ୍ ଆପଣଙ୍କୁ ମିଳିଯିବ। ତାପରେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଏଇଟା ଦେଖିବାକୁ ଯାଉଛି, ଯୋଉଟାକି ଆପଣଙ୍କୁ ବହୁତ ପସନ୍ଦ ହେବ। ଏଠି ଆପଣଙ୍କୁ ଏଫେକ୍ଟର ଅପସନ୍ ଅଛି। ଏଫେକ୍ଟରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ, ବହୁତ ହି ବଢ଼ିଆ ବଢ଼ିଆ ଏଫେକ୍ଟ ମିଳିଯିବ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନ୍ ଅଛି। ଆପଣ ଯେତେବେଳେ ନିଜ ସ୍କ୍ରିନ୍ର କୌଣସି ଜାଗାରେ ବି ଟଚ୍ କରିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କର ଏଫେକ୍ଟ ସବୁ ଆସିବ। ତ ଏଠି ଏଫେକ୍ଟ ଅପସନ୍ରେ ଆପଣଙ୍କୁ ବହୁତ ଜିନିଷ ଅଛି, ଯେମିତି ଦେଖିପାରୁଥିବେ, ଏଇଭଳି ଏଫେକ୍ଟ ସବୁ ଅଛି। ଟ୍ରାନଜିସନରେ ଦେଖିପାରୁଥିବେ, ଆପଣଙ୍କ ଯେଉଁ ଟ୍ରାନଜିସନ୍ ଅଛି, ଆପଣ ଯେଉଁ ପେଜ୍ ଗୁଡ଼ାକ ଅଛି, ସେ କେଉଁ ଭଳିଆ ଡିଜାଇନରେ ଆସିବା ଦରକାର। ଯେମିତିକି ଏଠି ମୁଁ ପେଜ୍ ସବୁ ସିଲେକ୍ଟ କରୁଛି। ଦେଖିପାରୁଥିବେ, ଉପରେ ଯେତେବେଳେ ଗୋଟେ ଗୋଟେ ପେଜ୍ ସବୁ କେଉଁ ଭଳି ଡିଜାଇନରେ ଚେଞ୍ଜ ହେବା ଦରକାର। ତ ଏଇ ଦେଖିପାରୁଥିବେ, ସବୁ ପେଜ୍ ଏଇଠି ଚେଞ୍ଜ ହେଉଛି। ଏଇଭଳି ଡିଜାଇନରେ ଆପଣଙ୍କର ଗୋଟେ ପରେ ଗୋଟେ ପେଜ୍ ଏଠି ଓପନ୍ ହେବ। ତାପରେ ଆପଣଙ୍କୁ ଏଠି ଅଛି ଲାଇଭ୍ର ଅପସନ୍। ଏଠି ଦେଖିପାରୁଥିବେ, ଲାଇଭ୍ର ଅପସନ୍ ଅଛି। ଲାଇଭ୍ରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ଫ୍ଲାୱାରର ବହୁତ ସାରା ଲାଇଭ୍ ଅପସନ୍ ଅଛି, ଯୋଉଟାକି ଆପଣ କ୍ଲିକ୍ କରିକି ଆପଣ ନିଜ ସ୍କ୍ରିନ୍କୁ ଆହୁରି ଆଟ୍ରାକ୍ଟିଭ ବନେଇ ପାରିବେ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆସିଯିବ। ତାପରେ ଆପଣଙ୍କ ଯେଉଁ ଅପସନ୍ ଅଛି, ସେଇ ଅପସନ୍ରେ ଆପଣ ନିଜର ଯେଉଁ ଫୋନ୍ର ବୋର୍ଡରକୁ ଆପଣ ଡିଜାଇନ୍ କରିପାରିବେ। ଏଠି ଆପଣ ବୋର୍ଡର ଅପସନ୍ରେ ଯାଇକି ଆପଣ ବହୁତ ସାରା ବୋର୍ଡର ଆପଣ ଏଠି ସିଲେକ୍ଟ କରିପାରିବେ। ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣ ବୋର୍ଡର ସବୁ ସେଟ୍ କରିପାରିବେ। ଆଉ ତାର ସବୁ କଲରକୁ ବି ଆପଣ ସବୁ ଡିଜାଇନ୍ କରିପାରିବେ। ଏଠି ବର୍ଡରର ସାଇଜ୍କୁ ସିଲେକ୍ଟ କରିପାରିବେ, ରୋଟେଟିଂ ସ୍ପିଡକୁ ଆପଣ ସିଲେକ୍ଟ କରିପାରିବେ। ତା ସହିତ ଆପଣ କଲର ବି ସବୁ ସିଲେକ୍ଟ କରିପାରିବେ। ଏଠି ଦେଖିପାରୁଥିବେ, ଆପଣ ବର୍ଡରର କଲର ସବୁ ଆପଣଙ୍କୁ ମିଳିଯିବ, ଚେଞ୍ଜ କରିପାରିବେ। ତ ଏଠି ଡୋନ୍ରେ କଲା ପରେ ଆପଣ ଦେଖିପାରୁଥିବେ, କିଛି ଏଇଭଳି ଡିଜାଇନରେ ଆପଣଙ୍କ ଫୋନ୍ ଦେଖାଯିବ। ଏଇଭଳି ଭାବରେ ଆପଣ ବହୁତ ହି ବଢ଼ିଆ ଇଣ୍ଟରଫେସ୍ ଦେଇକି ଆପଣଙ୍କ ଫୋନ୍କୁ ବଢ଼ିଆ ଲୁକ୍ ଦେଇପାରିବେ। ତେବେ ସେଥିପାଇଁ ଏ ଆପ୍ଲିକେସନକୁ କୋଉଠୁ ଡାଉନଲୋଡ୍ କରିବେ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ 3D effect launcher. ଯେମିତିକି 3D effect launcher search କଲେ ଆପଣଙ୍କୁ ଏଇ ଆପ୍ଲିକେସନ ମିଳିଯିବ, 3D Effect Launcher Cool Live Effect Wallpaper, ଯାହାର ରେଟିଂ ଦେଖିପାରୁଥିବେ 4.6 ଅଛି। ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତେଇବେ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗେ।